ଆମ ପୃଥିବୀ ପରି ଅନେକ କେତେକ ଗ୍ରହ ରହିଛନ୍ତି। ସେଥିରୁ ଗୋଟିଏ ହେଉଛି ମଙ୍ଗଳ ଗ୍ରହ, ଯେଉଁଥିରେ ବସବାସ କରିବା ପାଇଁ ଲୋକେ ସ୍ୱପ୍ନ ଦେଖନ୍ତି। ହେଲେ ସେ ସ୍ୱପ୍ନ ସତ ହୋଇଛି। କଥାଟି ଶୁଣି ଆପଣମାନଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ସତ। ମଙ୍ଗଳ ଗ୍ରହ ମାନବ ମିଶନ ପାଇଁ ସଂଗଠନଗୁଡ଼ିକ ଯୋଜନା ପ୍ରସ୍ତାବ ଦେଇଛନ୍ତି। ଯେକୌଣସି ଉପନିବେଶକରଣ ପ୍ରୟାସ ପ୍ରଥମ ପଦକ୍ଷେପ। ଅବଶ୍ୟ ଲ୍ୟାଣ୍ଡର୍ସ ଏବଂ ରୋଭର ସଫଳତାର ସହ ଗ୍ରହ ପୃଷ୍ଠକୁ ଅନୁସନ୍ଧାନ କରିଛନ୍ତି ଏବଂ ଭୂମିର ଅବସ୍ଥା ବିଷୟରେ ସୂଚନା ଦେଇଥିଲେ। ମଙ୍ଗଳ ଗ୍ରହକୁ ଉପନିବେଶ କରିବାର କାରଣଗୁଡ଼ିକ ହେଉଛି ଶୁଦ୍ଧ କୌତୂହଳ, ମାନବଙ୍କ ପାଇଁ ମାନବବିହୀନ ରୋଭର୍ସ ଅପେକ୍ଷା ଅଧିକ ଗଭୀର ପର୍ଯ୍ୟବେକ୍ଷଣକାରୀ ଅନୁସନ୍ଧାନ କରିବାର ସମ୍ଭାବନା। ଲାଲ ଗ୍ରହ ଅର୍ଥାତ୍ ମଙ୍ଗଳ ଗ୍ରହ। କେମିତି ଏଠିରେ ଘର ନିର୍ମାଣ ହେବ, ପ୍ରାୟ 1.5 ଲକ୍ଷ ଲୋକ କେମିତି ଏଠାରେ ବାସ କରିବେ, ସେ ନେଇ ଅଧିକ ରିସର୍ଚ୍ଚରେ କରିବାରେ ଲାଗି ପଡ଼ିଛନ୍ତି ବୈଜ୍ଞାନିକ। ଆମେରିକା ଏବେ ମଙ୍ଗଳ ଗ୍ରହ କିଭଳି ଘର ତିଆରି ହେବ ତାହା ନେଇ ଡିଜାଇନ୍ ବନାଇଛି। ମଙ୍ଗଳରେ ଥିବା କାର୍ବନ ଡାଇଅକ୍ସାଇଡ୍ ଓ ପାଣି ବ୍ୟବହାର କରି ଏ ଘର ତିଆରି କରାଯିବ। କମ୍ପାନୀ କହିବା ଅନୁସାରେ ମଙ୍ଗଳରେ ଘରଗୁଡ଼ିକ ଭର୍ଟିକାଲ ହେବ। ମାର୍ସ ସୋସାଇଟି ଓ ନେଟୱାର୍କ ତରଫରୁ କରାଯାଇଥିବା ରିସର୍ଚ୍ଚ ଆଧାରରେ ଏହି ଡିଜାଇନ୍ ତିଆରି କରାଯାଇଛି। ମଙ୍ଗଳ ଗ୍ରହ କପେଡିଟିକାଲ ଉପନିବେଶକ ସର୍ବସାଧାରଣ ସ୍ପେସ୍ ଏଜେନ୍ସି ଏବଂ ବେସରକାରୀ ନିଗମ ଆଗ୍ରହ ଗ୍ରହଣ କରିଛି ଏବଂ ବୈଜ୍ଞାନିକ କଳ୍ପନା, ଲେଖା, ଚଳଚ୍ଚିତ୍ର ଏବଂ କଳା କ୍ଷେତ୍ରରେ ବ୍ୟାପକ ଚିକିତ୍ସା ପାଇଛି। ବର୍ତ୍ତମାନ ଯୋଜନା ମୁତାବକ ମଙ୍ଗଳରେ 2054 ପୂର୍ବରୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସମ୍ଭବପର ନୁହେଁ, କିନ୍ତୁ 2100 ମସିହା ପରେ ହିଁ ଲୋକମାନେ ମଙ୍ଗଳ ଗ୍ରହରେ ରହିବା ସମ୍ଭବ ହୋଇପାରିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।